ଆଜି ଆମ ୱାର୍ଡ଼କୁ ଆସିଛନ୍ତି ଡ୍ରୋନ୍ ସର୍ଭେ କରିବା ପାଇଁ ଆମର BMC staff. Ward survey ହେଉଛି। ଆମ ୱାର୍ଡ଼ରେ ଟୋଟାଲି 11ଟା ବସ୍ତି ଅଞ୍ଚଳ ଅଛି। 11ଟା ଯାକ ଅଞ୍ଚଳର ସର୍ଭେ ହେଉଛି ଆଜି। ଯେମିତିକି ଆମର ଜାଗା ମିଶନର ଯାହାର ଯାହାର ଜାଗା ଅଛି, ସେମାନଙ୍କ ପାଇଁ ପଟ୍ଟା ପ୍ରଦାନ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଯୋଜନା କରିଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଯେହେତୁ ଆମର ବହୁ ବର୍ଷ, 60-70 ବର୍ଷ ହେଲା ଆମର 11ଟା ଯାକ ବସ୍ତି ଅଞ୍ଚଳରେ ବସବାସ କରି ଆସୁଥିଲେ। ଯେହେତୁ ତାଙ୍କର ପଟ୍ଟା ପାଉନଥିଲେ, ପଟ୍ଟା ନ ପାଇବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେମିତିକି ଆମର କ୍ୟାଷ୍ଟ ସାର୍ଟିଫିକେଟ୍ ପାଇଁ ହେଉ, ବ୍ୟାଙ୍କ ଲୋନ୍ ପାଇଁ ହେଉ, କିଛି ହେଲେ ସୁବିଧା ପାଇପାରୁନଥିଲେ। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସର୍ଭେ ପରେ ଯେଉଁ ପଟ୍ଟା ପ୍ରଦାନ କରିବେ, ସେ ପଟ୍ଟା ପାଇଲା ପରେ ଆମର ଅଞ୍ଚଳବାସୀମାନେ ସମସ୍ତେ ସବୁ ସୁବିଧାର ଉପକୃତ ପାଇପାରିବେ। 11ଟା ବସ୍ତିର 2000 ଟୁ 2200 ପରିବାର ଉପକୃତ ହେବେ।
ମୁଁ ସିଟି ମ୍ୟାନେଜର ଅଛି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ। ଆମର ଏଇଟା ଡ୍ରୋନ୍ ସର୍ଭେ ଚାଲିଛି। ଆମର ଏଇଟା 17 ନମ୍ବର ୱାର୍ଡ଼ରେ 10ଟା ଏରିଆ ପାଇଁକି ବର୍ତ୍ତମାନ ଆମର ଡ୍ରୋନ୍ ସର୍ଭେ ଚାଲିଛି, ଯେଉଁଟାକି ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁଟା ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାକୁ ଡ୍ରୋନ୍ ମାଧ୍ୟମରେ ସରକାର ସର୍ଭେ କରୁଛନ୍ତି ଏବଂ ପୁରା ପର୍ଟିକୁଲାର ସର୍ଭେ ହେଲା ପରେ ତାଙ୍କର କେତେ ଏରିଆରେ ଯେଉଁ ବସ୍ତି ଗୁଡ଼ିକ ଅଛି, ସେଇ ବସ୍ତି ଗୁଡ଼ିକୁ ସବୁ ବିଜୁ ଆଦର୍ଶ କଲୋନୀ ଯୋଜନାରେ ପରିଗଣିତ କରିବା ପାଇଁ ଏହାର ଏକ ଯୋଜନା। ତେଣୁକରି ଏ ଡ୍ରୋନ୍ ସର୍ଭେ ମାଧ୍ୟମରେ ଆମର ପ୍ରତ୍ୟେକ ଏରିଆକୁ ଯେଉଁ ବସ୍ତି ଗୁଡ଼ିକ ଅଛି, ତା'ର ଡିଟେଲ୍ସ ଭ୍ୟୁ ନେଉଛନ୍ତି ଡ୍ରୋନ୍ ମାଧ୍ୟମରେ ଏବଂ ଡ୍ରୋନ୍ ସର୍ଭେ ପରେ ଏହାର ଫାଇନାଲ୍ ରିପୋର୍ଟ ଆସିଯିବ। ହଁ, ଆମର 10ଟା ବସ୍ତି ଥିଲା। 10ଟା ବସ୍ତି ଆମେ ଡ୍ରୋନ୍ ଦ୍ୱାରା ଆମେ ସର୍ଭେ କରିଛୁ। ଗୋଟିଏ ଆଉ ରହିଛି ଆମର ବସ୍ତି, ଯେଉଁଟାକି ଏଇଠୁ ଟିକେ ଦୂର ହେଉଛି। ତେଣୁକରି ଆମେ ତା ପାଇଁକି ଆଲୋଚନା କରିଛୁ। ଯେଉଁ ଟେକ୍ନିକାଲ୍ ପର୍ସନ୍ ଅଛନ୍ତି ଡ୍ରୋନ୍ ସର୍ଭେ ପାଇଁକି, ସେମାନଙ୍କ ଦ୍ୱାରା ଆମେ ଆଲୋଚନା କରିଛୁ ଏବଂ ଆମର 10ଟା ଏରିଆ ଆଜି କମ୍ପ୍ଲିଟ୍ ହେଇଛି ବସ୍ତି। ଆଉ ଗୋଟିଏ ଆମର ରହିଛି, ସେଠିକି ଆମେ ବର୍ତ୍ତମାନ ୟା ପରେ ଆମର ସେଇଠି କାର୍ଯ୍ୟକ୍ରମ ଅଛି ଏବଂ 17 ନମ୍ବର ଏତିକିରେ ଆମର ସରିବ ଆଜି। ହଁ, ସର୍ଭେ ପରେ ଆମର ଯେଉଁମାନେ ଆସିଛନ୍ତି ଟେକ୍ନିକାଲ୍ ପର୍ସନ୍, ସେମାନେ ତାଙ୍କର ଯେଉଁ ଡ୍ରୋନ୍ ଭ୍ୟୁକୁ ନେଇକି ସେମାନେ ତାର ରିପୋର୍ଟ ପ୍ରସ୍ତୁତ କରିକି ଯଥାଶୀଘ୍ର ଆମକୁ BMC ବ୍ରହ୍ମପୁର ମହାନଗର ନିଗମକୁ ତାହା ସବମିଟ୍ କରିବେ।